ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ବାହାରି ପଡ଼ିଛି। ଆଜି ହେଉଛି ବିଶ୍ୱକର୍ମା ପୂଜା, ତ ସମସ୍ତଙ୍କୁ ମୋ ତରଫରୁ ହାପି ବିଶ୍ୱକର୍ମା ପୂଜା। ଆଉ ଆଜି ବି ସଂକ୍ରାନ୍ତି। ବହୁତ ଜାଗାରେ କାଲି ପଳେଇଛି ଆଉ ବହୁତ ଜାଗାରେ ଆଜି। ୱେଷ୍ଟବେଙ୍ଗଲରେ ତ ଆଜି, ଆମ ଓଡ଼ିଶାରେ ବି କିଛି ଜାଗାରେ କାଲି ଯାଇଥିଲା ଆଉ କିଛି ଜାଗାରେ ଆଜି ଅଛି। ତ ଏବେ ମୁଁ ଟିକେ ବାହାରିଛି କୁଆଡ଼େ ବୁଲିବାକୁ ଯିବାକୁ। ତ ସମସ୍ତେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ ବର୍ତ୍ତମାନ କୁଆଡ଼େ ଯାଉଛି। ଆଉ ବହୁତ ଟାଇମ୍ ହେଇଗଲାଣି, ଆଜି ବିଶ୍ୱକର୍ମା ପୂଜା ଯେହେତୁ, ସେଥିପାଇଁ ଗାଡ଼ି ବୁକ୍ ହେବାକୁ ବହୁତ ଟାଇମ୍ ଲାଗିଗଲା। ତ ଫାଇନାଲି ଗାଡ଼ି ବୁକ୍ ହେଇଯାଇଛି, ଗାଡ଼ି ଆସୁଛି। ଏବେ ଆମେ ସମସ୍ତେ ଯିବୁ। ବ୍ରାଉନି କିନ୍ତୁ ନେଇକି ଯିବୁନି, କାହିଁକିନା ସେ ଜାଗାକୁ ତାକୁ ଆଲାଉ ନାହିଁ ନା, ସେଥିପାଇଁ ମୁଁ ତାକୁ ନେଇକି ଯାଉନି, ତାକୁ ଘରେ ଛାଡ଼ି ଦେଇକି ଯାଉଛି। ଆଣ୍ଟି ହେରିକା ଉପରେ ଅଛନ୍ତି, ସେମାନେ ଟିକେ ଦେଖିନେବେ। ଆଉ ଫାଇନାଲି ଗାଡ଼ିରେ ଆମେ ବହୁତ ମାନେ ୱେଟ୍ କଲା ପରେ ଗାଡ଼ି ଆସିଲା। ତ ଆମେ ମାନେ ଯାଉଛୁ। ଦେଖିପାରୁଥିବେ କିଏ କିଏ ଯାଉଛନ୍ତି। ଆମ ହିରୋଇନ୍, ତାର ଗାଡ଼ିରେ ବସିଲେ ବାନ୍ତି, ତ ସେଥିପାଇଁ ସେ ପୁରା ନାକ ବନ୍ଦ କରିଦେଇଛି। ଆଉ ଆମ ପାପୁନି ଯାଉଛୁ। ଡାଡି ତ ଅଫିସ୍ ଯାଇଛନ୍ତି, ତାଙ୍କର ସେଠି ପୂଜା। ଆମ ପେଚିର ବି ଆଜି ସବୁ ପୂଜା ହେବ, ଗାଡ଼ି ଫାଡ଼ି ସେ ବି ନାହିଁ, ତ ସେଥିପାଇଁ ଆମେ ଏତିକି ଜଣ ଯାଉଛୁ। ଚାଲ। ବ୍ରାଉନିକି ତ ଆଣିନି, ସେ ଏକୁଟିଆ ଘରେ ଅଛି। ଖୁସୁ ବି ଅଛି, ଦୁଇ ଜଣ ଖାଲି ମାଡ଼ଗୋଳ ଲାଗିବେ ଘରେ ରହିକି ଅଛି। ଆଉ ତ ଦେଖିପାରୁଥିବେ, ଏଇଠି ଆମେ ଆସିକି କେମିତି ପହଞ୍ଚିଗଲୁ। ଯାହା ହଉ, ବହୁତ ଲେଟ୍ ହେଇଯାଇଥିଲା, ହେଲେ ଆମେ ପହଞ୍ଚି ଯାଇଥିଲୁ। ଆଉ ଏଠି ଦେଖିପାରୁଥିବେ କେମିତି ପୁରା ମାନେ ଚପଲ ରଖିବା ପାଇଁ ଷ୍ଟାଣ୍ଡ କରାହେଇଛି, ଲକର୍ ସିଷ୍ଟମ୍ ବି ଅଛି। ସମସ୍ତେ ଯିଏ ବି ଆସିବେ, ଏଇଠି ନିଜର ସବୁ ଜୋତା ରଖିକି ଭିତରକୁ ଯିବେ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ, ତୁମ ରାଗ, ଭୋଗୀ ମୁଁ, ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ଶବ୍ଦ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର। ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ, ବିଧି ତୁ, ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣି ଦେ। ଏ ଜଗତ କଳା ଅନ୍ଧାର।
ଦେଖୁଛୁ, ହେଲେ କିଛି କହୁନୁ। ନିଜେ ବସି ମତେ ବାଟ କଢ଼ଉଛୁ। ଓ, ତୁ ମନ୍ଦିରେ ଥାଉ, ପୁଣି ମନରେ ଥାଉ, ମାୟାର ଖେଳରେ ଜିତି ଚାଲିଛୁ। ତୁ ବିନ୍ଦୁ, ତୁ ହିଁ ବୃତ୍ତ, ତୁ ସ୍ୱପ୍ନ, ତୁ ହିଁ ସତ। ଲେଖା ତୁ, ତୁ ଲେଖକ, ଜାତି ତୁ, ତୁ ଜାତକ। ମୋ ହାତରୁ ଆୟୁଷ ଗାର ତୋ ହାତରେ ପୋଛି ଦେ।
ତ ଏଇଠି ଦେଖିପାରୁଥିବେ, ଆମେ କୁପନ୍ କାଟିକି ପଳେଇ ଆସିଛୁ ଖାଇବା ପାଇଁ ମହାପ୍ରସାଦ। ଯାହା ବି ହଉ, ଭଗବାନଙ୍କ ଅନ୍ନ। ଏଠି ପର୍ ମିଲ୍ ହେଉଛି 150 ଟଙ୍କା କରିକି ନିଅନ୍ତି। ଆଉ ବହୁତ ହି ବଢ଼ିଆ, ପୁରା ମାନେ ଅବଢ଼ା ଭଳିଆ ଟେଷ୍ଟ ଥାଏ। ଆଉ ଦେଖନ୍ତୁ ଜାଗା କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ବଢ଼ିଆ। ମାନେ ଏତେ ସୁନ୍ଦର ମେଣ୍ଟେନାନ୍ସ ନା, ବହୁତ ହି ବଢ଼ିଆ ଲାଗେ ଦେଖିକି ଆଉ ବହୁତ ଶାନ୍ତି ବି ଲାଗେ। ଆମେ ସମସ୍ତେ ଏଠି ବସିଯାଇଥିଲୁ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ଯେଉଁମାନେ ତଳେ ବସି ଖାଇପାରିବେନି, ତ ସେମାନଙ୍କ ପାଇଁ ଡାଇନିଂ ବି ଅଛି। ଆଉ ଯେଉଁମାନେ ତଳେ ବସି ଖାଇପାରିବେ, ସେମାନେ ତଳେ ବସି ଖାଇବେ। ଆଉ ମୁଁ କୁପେନ୍ ଧରିକି ବସିଥିଲି ଆମ ଚାରି ଜଣଙ୍କର। ମୋତେ ଭଲ ଲାଗେ ତଳେ ବସିକି ଖାଇବା ପାଇଁ, ସତ କଥା। ଯାହା ବି ହଉ, ଭଗବାନଙ୍କ ପ୍ରସାଦ ତଳେ ବସିକି ଖାଇବ। ଆଉ ଆମେ ସମସ୍ତେ ତଳେ ହିଁ ବସିକି ଖାଇଥିଲୁ। ଉପରେ ବସିକି ଖାଇବା ପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି, ତ ସେଥିପାଇଁ ତଳେ ବସିକି ଆମେ ସବୁ ଖାଇଲୁ। ଆମ ବୁଢ଼ୀ ଦେଖନ୍ତୁ ହାଏ କେମିତି କରୁଛି, ଆମ ହିରୋଇନ୍। ଆଉ ସମସ୍ତେ ମାନେ ସେ ଜାଗାଟା ସମସ୍ତେ ବହୁତ ଲୋକ ଖାଉଥିଲେ ନା, ବହୁତ ଭିଡ଼। ଆମର ଲେଟ୍ ହେଇଯାଇଥିଲା ବୋଲିକି ଟିକେ ମାନେ ଫାଙ୍କା ହେଇଯାଇଥିଲା, ସେଥିପାଇଁ। ଏଠି ଦେଖନ୍ତୁ, ମିଠା ରାଇସ୍ ଥିଲା ଏଇଟା। ତାପରେ ମିକ୍ସ ଗୋଟେ ଥିଲା, ବାଇଗଣ ଭଜା, ଆଉ ହେଉଛି ଲେମ୍ବୁ, କଞ୍ଚା ଲଙ୍କା ବି ଦେଇଥିଲେ, ଆଉ ଧୋକଲା ତରକାରୀ ଦେଇଥିଲେ। ଆଉ ଏଇଟା ହେଉଛି ଅନ୍ନ ଆଉ ଡାଲି, ତା ସହିତ ହଁ ଚାଟନି ବି ଦେଇଥିଲେ, ଟିକେ ଲେଟ୍ରେ ଦେଇଥିଲେ। ଆଉ ପାଏସ ବି ଥିଲା। ଦେଖନ୍ତୁ, ସମସ୍ତେ ବସି ଆମେ କେମିତି ଖାଉଛୁ। ପୁରା ଖାଲି ହେଇଯାଇଥିଲା, ଫାଙ୍କା ହେଇଯାଇଥିଲା। ବହୁତ ବେଙ୍ଗଲୀ ମାନେ ବେଶୀ ଖାଆନ୍ତି ଆଉ ସମସ୍ତେ ବହୁତ ଭଲ ପାଆନ୍ତି ଏଇ ଜାଗାକୁ ଆସିକି ଖାଇବା ପାଇଁ। ଥରେ ଯିଏ ବି ଟେଷ୍ଟ କରିଛି ନା, ସେ ଜାଣିଛି ତାର ମଜା କ'ଣ। ସତରେ ଭଗବାନଙ୍କ ପ୍ରସାଦ ନିଆରା। ଚାଟନି ଦେଇଥିଲେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥିଲା ମୋତେ ଚାଟନିଟା। ଏଇଠି ମାନେ ରେଷ୍ଟ ନେବା ପାଇଁ ଆରାମସେ ଗେଷ୍ଟ ମାନେ ଯିଏ ଆସିଛନ୍ତି ଟିକେ ବସିବେ। ଦେଖନ୍ତୁ, ସେଠି ଦୁଇ ଜଣ ବେଙ୍ଗଲୀ ଲୋକ ବି ବସିଛନ୍ତି। ତାପରେ ମନ୍ଦିର ପୁରା ସବୁ ମାନେ ପହଡ଼ ପଡ଼ିଯାଇଥିଲା ନା ଭଗବାନଙ୍କର, ତାପରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତାଙ୍କ ଷ୍ଟାଫ୍ ମାନେ ବି ସେମାନେ ବି ଖାଇବା ପାଇଁ ପଳେଇଥିଲେ। ଖାଇସାରିଲା ପରେ ପୁଣି ଦେଖନ୍ତୁ, ମନ୍ଦିର ପୁରା ଧୁଆ ଧୋଇ, ପୁରା ଉପରୁ ତଳ ଯାଇ ପୁରା ଧୋଇ ଧୋଇକି ନେଇକି ଆସିଲେ। ମୁଁ ଟିକେ ରେଷ୍ଟ ନେଇକି ପଳେଇ ଆସିଥିଲି ପୁଣି ଘରକୁ ଆସିବା ପାଇଁ, କାହିଁକିନା ବ୍ରାଉନିକୁ ଛାଡ଼ିକି ଯେହେତୁ ଆସିଥିଲୁ। ଏପଟେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍, ଦୁଇ ଟାଇମ୍ ପୁରା ଧୁଆ ହେବ, ସେଥିପାଇଁ ତ ଏତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। କାହିଁକିନା ପୁଣି ସନ୍ଧ୍ୟାରେ ଆଳତି ହେବ ନା, ଖିଆପିଆ ହେଇଥିଲା, ଯାହା ବି ହେଲେ ଅଇଁଠା ଫଇଁଠା ଇଏ ସବୁ ଥିଲା, ସେଥିପାଇଁ ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ। ଏତେ ବଢ଼ିଆ ହେଇଛି। ସମସ୍ତେ ଯିଏ ବି ଅଛନ୍ତି କୋଲକାତାରେ, ମନ୍ଦିର ନିଶ୍ଚୟ ଥରେ ଯାଆନ୍ତୁ। ଆଉ ଏଇଟା ଦେଖିପାରୁଥିବେ ଡଗ୍, ଏଇଟା ହେଉଛି ବ୍ରିଜଟା ପୁରା ଦୁଇଟା ଅଟୋମେଟିକ୍ ଛିଡ଼ା ହେଇଯିବ ଯେତେବେଳେ ନାଇଟ୍ ଟାଇମ୍ରେ ପ୍ରାୟ ଏଇଟା ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା ବି। ଗଙ୍ଗା। ଜାହାଜ ଗୁଡ଼ା ସବୁ ମାନେ ଏପଟ ସେପଟ ହେବା ପାଇଁ, କ୍ରସ୍ କରିବା ପାଇଁ, ତ ସେଇ ଟାଇମ୍ରେ ହିଁ ଛିଡ଼ା ହେଇଥିଲା। ଘରକୁ ଫେରିଲା ପରେ ଟିକେ ଲେମ୍ବୁ ପାଣି ପିଇ ଦେଇଥିଲୁ। ଲେମ୍ବୁ ପାଣି ପିଇ ସାରିଲା ପରେ ଆମର ଘରକୁ ସବୁ ଆସିଥିଲା। ଦେଖନ୍ତୁ, ଦାଦି ନେଇକି ଆସିଥିଲେ ବିଭିନ୍ନ ପ୍ରକାରର ମିଠା, ତା ସହିତ ଏଇଟା କୋବିର କ'ଣ ଗୋଟେ ଥିଲା, ଏଠି ପାଏସ ଥିଲା ଦୁଇ ପ୍ରକାରର, ଏଇଟା ଖିଚିଡ଼ି ଥିଲା। ଆଜି ହେଇଥିଲା, ପୂଜା ହେଇଥିଲା ନା, ତ ସେଥିପାଇଁ ପୂଜାରେ ସବୁ ଏଗୁଡ଼ା ସମସ୍ତେ ଖାଇଥିଲେ ଆଉ ସମସ୍ତଙ୍କୁ ଦିଆ ବି ଯାଇଥିଲା ପ୍ୟାକେଟ୍ ଗୋଟେ ଲେଖା। ଆଉ ଏଇଟା ହେଉଛି ତ ଭୋଗ, ଆମେ ଯାଇଥିଲୁ ଯେଉଁ ଜଗନ୍ନାଥ ମନ୍ଦିର, ସେଇଠୁ ଭୋଗ କରିକି ନେଇକି ଆସିଥିଲୁ। ଆଉ ଯାହା ବି ହଉ, ଦିନଟା ବହୁତ ଭଲ ଥିଲା। ଆଜି ଗୋଟେ ଦିନରେ ଚାରି ଚାରିଟା ଅନ୍ତର୍ବ୍ରତ ଓଷା, ମଙ୍ଗଳା ଓଷା, ସଂକ୍ରାନ୍ତି, ତା।